ଦଶାରେ କ'ଣ ତାଙ୍କ ଗୀତ ମୁଁ ତ ଜାଣିନି। ମାନସ ପଟଳରେ ସେବା କରି ରାଧାକୃଷ୍ଣଙ୍କର ସେବା ଦର୍ଶନ କରିବି ବା ସେଇଠି ଚାମର ଆଲୋଟ କରିବି, ସେଇ ଯୋଉ ସେବା, ସେଇ ଯୋଉ ଭାବ, ସେଇଟା ରାଗାନୁଗା ଭାବରେ ମିଳେ, ଏଇ ଯାହି ତାହି ଭାବରେ ମିଳେନି। ଆଉ ତାକୁ କୌଣସି ପ୍ରବଚନ ଷ୍ଟେଜରେ, କୌଣସି ଗ୍ରନ୍ଥରେ, କୌଣସି ମୂଲ୍ୟରେ କିଣା ବିକାଯାଏନି। ଦୀକ୍ଷା କାଲେ ଶିଷ୍ୟ କରେ ଆତ୍ମସମର୍ପଣ, ଦୀକ୍ଷା କାଲେ ଗୁରୁ ତାରେ କରେ ଆତ୍ମସମର୍ପଣ। ସେ ଭଗବାନଙ୍କ ଠାରୁ ପରମ୍ପରା କ୍ରମେ ଶ୍ରୋତୀୟ ପରମ୍ପରା, ଯାହା ନିରବିଚ୍ଛିନ୍ନ ଭାବରେ ବ୍ରହ୍ମାଙ୍କ ଠାରୁ ଭଗବାନ ନାରାୟଣଙ୍କ ଠାରୁ ଚତୁର୍ମୁଖ ବ୍ରହ୍ମା, ବ୍ରହ୍ମାଙ୍କ ଠାରୁ ନାରଦ, ନାରଦଙ୍କ ଠାରୁ ଶୁକ ଶୌନକାଦି ପରମ୍ପରାରେ এই ଭୂତଳରେ ଆସି ପ୍ରବେଶ କରିଛନ୍ତି। ସେଇ ପରମ୍ପରା ଭୁକ୍ତ ଗୋପ୍ୟ ଜ୍ଞାନ। ସେ କହିଲେ, ହଁ, ଯଦି କେହି ପରମ୍ପରା ଭୁକ୍ତ ହୁଅନ୍ତି, କଣ ରାଗାନୁଗା ଭକ୍ତି ପାଇବି? କହିଲେ ପାଇବି। ସ୍ୱୟଂ ସିଦ୍ଧ, ସାଧନ ସିଦ୍ଧ, ନିତ୍ୟ ସିଦ୍ଧ, କାହାକୁ ଆଙ୍ଗୁଠି ଦେଖେଇବାନି, କିଏ ବା ଅଛି କେଉଁ ମତେ ତାହା ମୁଁ ଜାଣିବି କେମନ୍ତେ। ତେଣୁକରି ମହାପ୍ରଭୁଙ୍କର ସେ ତିନୋଟି ଭାବ ଅପୂର୍ଣ୍ଣ ଯେତେବେଳେ ରହିଯାଇଥିଲା ଏବଂ ଯେତେବେଳେ ଭଗବାନ କୃଷ୍ଣ କହ୍ନେୟା ଆଜି ମଥୁରାକୁ ଯାଉଛନ୍ତି ଗୋପ ବୃନ୍ଦାବନକୁ ଛାଡ଼ି, ସମସ୍ତଙ୍କୁ ତ କିଛି କିଛି କହିଲେ ଦେଖାଦେଲେ। ଯେତେବେଳେ ରାଧାରାଣୀଙ୍କ ପାଖକୁ ଯାଇଛନ୍ତି, ସେତେବେଳେ ରାଧାରାଣୀ ଆଉ ଚାହୁଁନାହାନ୍ତି। କହିଲେ, ସଖୀ, ମୁଁ ଆସିଛି ତୁମ ଶ୍ୟାମ ସୁନ୍ଦର। କହିଲେ, ନା ଛଳିଆ, ଶୁଣିଥିଲି ଲୋକମାନେ କହୁଥିଲେ ତୁମେ ଭଲ ତ ପାଅ ବହୁତ, କିନ୍ତୁ ଅଧାରେ କପଟ କରି ଛାଡ଼ିଯିବ। କେତେ ନିନ୍ଦା ବାଜଣା ବାଜୁଥିଲା, ତଥାପି ଭୟ ନଥିଲା, କାହିଁକି ନା ମୋର ପ୍ରିୟତମ ଶ୍ୟାମ ସୁନ୍ଦର, ମୋର ପ୍ରାଣ ତୁମରି ପାଇଁ ବଞ୍ଚିଥିଲି ପ୍ରଭୁ, କିନ୍ତୁ ଆଜି ତୁମେ ମତେ ଏକାକୀ କରି ଚାଲିଛ, କିପରି ଭାବରେ ବଞ୍ଚିବି? କହିଲେ, ହେ ରାଧେ, କଣ ମାଗୁଛ, କଣ କହୁଛ କୁହ। କହିଲେ, ପ୍ରଭୁ, କଣ କହିବି ଆଉ, କିଛି କହୁନି ପ୍ରଭୁ। କହିଲେ, ନା ନା, ତୁମେ କିଛି କୁହ, ନହେଲେ ମୁଁ ଜାଣିଛି ମୋ ବିନା ତୁମେ ଶରୀର ହିଁ ତ୍ୟାଗ କରିଦେବ। ତ ରାଧାରାଣୀ କହିଲେ, ପ୍ରଭୁ, ତୁମେ ଯଦି ମୋ ଭାବଟାକୁ ବୁଝିପାରନ୍ତ ତାହେଲେ ମତେ କିଛି କହିବାକୁ ପଡ଼ନ୍ତାନି, ତେଣୁକରି ତୁମେ ମୋ ଭାବ ବୁଝିପାରୁନ। ତ ସେତେବେଳେ ଭଗବାନଙ୍କ ମନରେ ଟିକେ ରହିଯାଇଥିଲା, କିନ୍ତୁ କହିଲେ, ହଁ, ସତ କଥା ତ, ମୁଁ ସମସ୍ତଙ୍କ ଭାବ ଜାଣିପାରିଲି, ଜଗତରେ କେତେ ଅସୁର କେତେ ରାକ୍ଷସ ମାରିଛି, ବାପା ମାଙ୍କୁ ବ୍ରଜବାସୀଙ୍କୁ ଉଦ୍ଧାର କରିଛି, କିନ୍ତୁ ମୁଁ ରାଧାରାଣୀ କେତେ ଭଲ ପାଉଛି, ମୁଁ ତାକୁ ନିର୍ବିଶେଷ ସମାଜ ପୁରା ଅନ୍ତିମ ଭାବକୁ ମୁଁ ଜାଣିପାରିଲି। କହିଲେ, ଠିକ ଅଛି। କହିଲେ, ପ୍ରଭୁ, ଏତିକି ଦେବ, ଏଇ ଜନ୍ମରେ କିଛି ମାଗୁନି, ଯଦି ଆଉ କେବେ ଭେଟ ହୁଏ, ଦୁଇଟି ଶରୀର ସିନା ଅଲଗା ହବାର ତୁମେ ମତେ ଛାଡ଼ିଦେଲ। ପ୍ରାଣଧନ ଧନ ଜନ ଧନ ଜନ ବା କବିତା ସୁନ୍ଦରୀ ବଲିବ ନା ଚାହିଁ ଦେହ ସୁଖ କରି ଓଏ ଗୌରହରି ଜନ୍ମେ ଜନ୍ମେ ଅହେତୁକି କୃପା ଚରଣେ ତୁମାରି। ପ୍ରଭୁ, ଦବା କଥା ଯଦି ହେ ଦେଲା ବାଲା, ହେ ପରମ ଦୟାଳୁ କୃପା ସାଗର ଦୀନବନ୍ଧୁ, ଏତିକି ଦେଇଦିଅ, ତୁମ ଚରଣ ପଙ୍କଜରେ ମୋର ଟିକେ ଭକ୍ତି ହେଇଯାଉ, ଆଉ କିଛି ଦରକାର ନାହିଁ। ଅହେତୁକି କୃପା ବେଦରେ ବିଚାର, ଅହେତୁକି ସେ କରୁଣା ବେଦରେ ବିଚାର, ବେଦ ଯାହାକୁ ବିଚାର କରିପାରେନି ସେଇ ଅହେତୁକି କୃପା ଟିକେ ଦେଇଦିଅ ଅକସ୍ମାତ ତତ୍କ୍ଷଣାତ। ହେ ରାଧେ, ତୁମେ ଏହା ମାଗିବ, ମୁଁ ସର୍ବଜ୍ଞ ସମ୍ରାଟ ସ୍ୱତନ୍ତ୍ର ସର୍ବ ସଂସାରକୁ ନିୟନ୍ତ୍ରଣ କରେ, କିନ୍ତୁ ଏପର୍ଯ୍ୟନ୍ତ ତୁମ ଭାବନାକୁ ଜାଣିପାରିନଥିଲି। ଏଇଟା ତ ବଢିଆ କଥା, ମୁଁ ବି ତୁମକୁ ଛାଡ଼ିବି କୋଉଠି? କହିଲେ, ପ୍ରଭୁ, ମୁଁ କିଛି ଶୁଣୁନି, ତମେ ବଢିଆ କହିକି ବି ଦବନି, କିନ୍ତୁ ମୁଁ ତେତିକି ସତ୍ୟ କରି ଯା, ଯଦି କେବେ ଆପଣ ମନେ ପକାନ୍ତି ରାଧା, ତାହେଲେ ଏକ ଅଙ୍ଗ ଆଉ ଅଲଗା ତ ହବାନି, ଆଉ ବିରହ ଆସିବ, ଆଉ ନିଜେ ନିଜ ଭିତରେ ଯେତେବେଳେ ରମଣ କରିଏ ସେ ଆତ୍ମା ରାମ ହେଇଯାଏ। ତେଣୁକରି ମୁଁ ଯଦି ଆପଣ ଯଦି ଦେହ, ମୁଁ ଆପଣଙ୍କର ଆତ୍ମା, ମୁଁ ଯଦି ଦେହ, ଆପଣ ମୋର ଆତ୍ମା। ତେଣୁକରି ମୁଁ ଆପଣଙ୍କର ଲାଭିନୀ ଶକ୍ତି, ଆପଣ ହେଉଛନ୍ତି ସ୍ରଷ୍ଟା, ତେଣୁକରି ମୋତେ ଆପଣଙ୍କୁ କଦାପି ଅଲଗା କରିବେନି। ମହାପ୍ରଭୁ କହିଲେ, ଠିକ ଅଛି, ତଥାପି ତ ମୁଁ ତିନିଟା କାରଣ ଜାଣିପାରିଲିନି। କଣ?
ମୋ ରାଧାରାଣୀ ମତେ କେତେ ପ୍ରେମ କରନ୍ତି। ଆଉ ଦୁଇ ହେଲା, ମୋ ନିଜ ରୂପ ମାଧୁରୀରେ କଣ ଗୁଣ ଅଛି? ବର୍ତ୍ତମାନ ମୁଁ ଏଇଠି ବସିଛି, ମୁଁ ଏଇଠି ବସିଲା ପରେ ଷ୍ଟେଜ ସହିତ ଏଇଠି ବସିଲା ପରେ କେମିତି ଦେଖାଯାଉଛି ମୁଁ କେମିତି ଜାଣିବି? ନା ଫଟୋ ଦେଖିଲେ, ଚିତ୍ର ଦେଖିଲେ, ନହେଲେ ଏଇଠି କିଏ ବସିଲେ ମୁଁ ସେପଟେ ରହିଲି। ତ ଭଗବାନ କହିଲେ, ମୋ ମାଧୁରୀଟା କେଡ଼େ ସୁନ୍ଦର, ମୋ ରୂପ ଲାବଣ୍ୟର କି ଶକ୍ତି ଅଛି, ଖଗ ମୃଗ ଶିବ ବିରଞ୍ଚି ସମସ୍ତେ ମୋ ପଛରେ ଧାଉଁଛନ୍ତି, ସେଇ ରୂପରେ କଣ ଏମିତି ଅଛି? ତ ମୁଁ ଭକ୍ତ ହେଲେ ଜାଣିବି। କହିଲେ, ଆଉ ରାଧା କେମିତି ଭଲ ପାଉଥିଲେ? ନା ମୁଁ ରାଧା ଭାବ ନେଲେ ଜାଣିବି। କହିଲେ, ଭକ୍ତମାନେ ଯେମିତି ପ୍ରେମ କରୁଥିଲେ କଣ ନା ମୁଁ ଯଦି ଭକ୍ତ ହେବି, ସ୍ୱୟଂ କୃଷ୍ଣ ହେବି। ତେଣୁକରି ଭକ୍ତ ରୂପ କୃଷ୍ଣଙ୍କର ଶରୀର, ରାଧାଙ୍କର ଭାବ ନେଇ ମୁଁ ଏ ତିନୋଟି ଭାବ ଅପୂର୍ଣ୍ଣ ରହିଯାଇଥିଲା, ଭଗବାନ ବୁଝିପାରିନଥିଲେ। କିନ୍ତୁ ରାଧାରାଣୀଙ୍କୁ କଥା ଦେଇଥିଲେ, ହେ ରାଧେ, ଠିକ ଅଛି, ଅନ୍ତିମ ଶବ୍ଦ କହି ଯାଉଛି, ଆଉ ଯଦି କେବେ ଆଗକୁ ଆସିବି ତୁମକୁ ଅଲଗା କରିବି ନାହିଁ। ତେଣୁକରି ଯୁଗଳ ତନୁ ସେଇ କଳିଯୁଗର ପ୍ରଥମ ସନ୍ଧ୍ୟାରେ ନଦିଆ ନଗରରେ ଶଚୀଗର୍ଭ ସିନ୍ଧୁରେ ଗୌରାଙ୍ଗ ସୁନ୍ଦର ରୂପରେ ରାଧା କୃଷ୍ଣ ଯୁଗଳ ତନୁ ମିଳିତ ହୋଇ ଗୋରା ଗୋବିନ୍ଦ